ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନେ ଭାବୁଥିବେ ଏବେ ଯେ ଶାଢ଼ୀ ବାଡ଼ି ପିନ୍ଧିକି ଏମିତି ଗେଟଅପ୍ରେ କୁଆଡ଼େ ବାହାରିଛି। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ସିକ୍ରେଟ୍। ଏବେ ମୁଁ କହିବିନି, ମୋ ସହିତ ଚାଲନ୍ତୁ, ତାପରେ ମୁଁ ଜଣେଇବି ମୁଁ କୁଆଡ଼େ ଯାଉଛି। ଆପଣମାନେ ବି ମୋ ସହିତ ଯିବେ ନା, ଚାଲନ୍ତୁ। କୁହନ୍ତୁ ମୋ ଶାଢ଼ୀରେ କେମିତି ଲାଗୁଛି? ମାନେ ଘରୁ ମୁଁ ଶାଢ଼ୀ ପିନ୍ଧିକି ଯାଉଛି ଆଣ୍ଡ ସବୁବେଳେ ତ ଆପଣମାନେ ଦେଖୁଥିବେ ମୋ କ୍ୟାରେକ୍ଟରରେ ମୁଁ ଶାଢ଼ୀ ହିଁ ପିନ୍ଧେ, ବଟ୍ ଘରୁ ଗୋଟେ ଶାଢ଼ୀ ପିନ୍ଧିକି ଯିବା ଟିକେ ଡିଫରେଣ୍ଟ ଲାଗୁଛି। ତ ମୁଁ ସେ ଡିଫରେନ୍ସିଏସନ୍ଟା ଫିଲ୍ କରୁଛି, ସେଥିପାଇଁ ଆପଣମାନଙ୍କୁ ପଚାରୁଛି ମୁଁ କେମିତି ଦେଖାଯାଉଛି। ମୁଁ କାଫି ଏକ୍ସାଇଟେଡ଼୍ ଅଛି ଏମିତି ଶାଢ଼ୀ ପିନ୍ଧିକି ବାହାରକୁ ଯିବା ପାଇଁ। ଆଣ୍ଡ ଇନଫ୍ୟାକ୍ଟ ଆଜି ଯେହେତୁ ପୂଜା ଅଛି, ସେଥିପାଇଁ କି ମୁଁ ଟିକେ ଶାଢ଼ୀ ପିନ୍ଧିଛି। ଏମିତି ଅକେଜନରେ ଶାଢ଼ୀ ପିନ୍ଧିଲେ ବହୁତ ଭଲ ଲାଗେ ନା, ତ ମୁଁ ଶାଢ଼ୀ ପିନ୍ଧିଛି ଆଜି।
ସିଜନ ବଜା ଆଜ୍ଞା।
କ୍ଲାଇମେଟ୍ ତ ଏମିତି ଅଛି, କେଜାଣି କ'ଣ ହେବ ବିଚ୍ରେ ପହଞ୍ଚିଲା ପରେ। ଷ୍ଟିଲ୍ ଯାଉଛି, ବହୁତ ଦିନ ପରେ ଟିକେ ଛୁଟି ମିଳିଛି। କହୁ କହୁ ପୁଣି ଥରେ ବର୍ଷା ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ କ୍ଲାଇମେଟ୍ ଆଜି କେମିତି ଅଛି। ମାନେ ବର୍ଷା ହେଇଥିଲା, ମୁଁ ଯେତେବେଳେ ଷ୍ଟାର୍ଟିଂରେ ଘରୁ ବାହାରିଲି ବର୍ଷା ବର୍ଷା।
ଛତା କିନ୍ତୁ ଭୁଲିଗଲି। ଏତେ ଲୋଭ ଲାଗିଲା ଯେ ଛତା ନେଇ ଭୁଲିଗଲି।
ଆଚ୍ଛା, ଠିକ୍। ଦେଖନ୍ତୁ, ପୁଣି ବର୍ଷା ହେଲା। ବର୍ଷା ଖରା ଏମିତି ଲାଗି ରହିଛି। ମୁଁ ଜାଣିନି ବିଚ୍ରେ ପହଞ୍ଚିଲା ପରେ ଅବସ୍ଥା କ'ଣ ହେବ। ତ ଗୋଟେ ହୋପ୍ ଆଉ ଗୋଟେ ଏକ୍ସପେକ୍ଟେସନ୍ ଆଉ ଗୋଟେ ଖୁସି ନେଇକି ମୁଁ ଏଠୁ ଯାଉଛି, ଟିକେ ରିଲାକ୍ସ ହେଇକି ଆସିବି ବୋଲି। ତ ଦେଖିବା କ'ଣ ହେଉଛି। ଆପଣମାନେ ବି ଦେଖନ୍ତୁ ମୋ ସାଙ୍ଗରେ ରହିକି କ'ଣ ଚାଲିଛି। ଖରା ବର୍ଷା, ଖରା ବର୍ଷା, ବର୍ଷା ପୁଣି ଷ୍ଟାର୍ଟ ହେଇଯିବ। କେତେ ଜୋରେ ପୁରା ଦେଖନ୍ତୁ ବାଦଲ କେମିତି ହେଇକି ଅଛି। କେତେ ଜୋରେ ବର୍ଷା ଷ୍ଟାର୍ଟ ହେଇଗଲା, କ'ଣ ହବ ପ୍ରଭୁ? ବିଚ୍ରେ ପହଞ୍ଚିଲା ବେଳକୁ ଯେମିତି ବର୍ଷା ଛାଡ଼ି ଯାଇଥାଉ, ସେମିତି କିଛି ନ ହଉଥାଉ। नहीं, आप खाओ, आप खाओ, मुझे नहीं खाना। अच्छा लगता है, लेकिन मैं तो सिर्फ पानी वाला वो देखी।
आधा तो ले लो।
ବାଟମଙ୍ଗଳାରେ ଉଫ୍, ଆପଣମାନେ ଦେଖିଲେ ନା ବାଟମଙ୍ଗଳାରେ କେତେ ଭିଡ଼ ହେଇଥିଲା। ତ ଟିକେ ଖାଲି ଦୀପ ଲଗେଇକି ପଳେଇ ଆସିଲି, ଆଉ କିଛି କରିପାରିଲିନି। ଏବେ ଆମେ ଯିବା ଲଞ୍ଚ କରିବା ପାଇଁ। ମୋତେ ଆଜି ନିଜକୁ ଏଥିପାଇଁ ବହୁତ ହି ଖୁସି ଲାଗୁଛି, କାହିଁକିନା ମୁଁ ଆଜି ଶାଢ଼ୀରେ ଅଛି ଆଣ୍ଡ ଶାଢ଼ୀରେ ଟିକେ ମାନେ ଟିକେ ଅଲଗା ଅଲଗା ଫିଲ୍ ହେଉଛି।
कैसा लग रहा है?
टाइम भी शॉर्ट है ना, वो 8 बजे से कर्फ्यू लग जाता है, तो क्या करें। क्या? अभी कितना भीड़ हो गया देखो वहाँ पे। नहीं नहीं, मुझे वो नहीं चाहिए। ये वाला। मुझे वो वहाँ पे ऊपर जाने के लिए दिल करता है। वहाँ पे देखो, वो। हाँ, मुझे जा सकते हैं वहाँ पे। हाँ, मैं जाऊँगी ना।
चतुर्थ गुम हो गया तो तुम्हारा। मैडम मैडम मैडम, ठीक है वीडियो और क्या जो वही तो क्या लिखा है वो।
बहुत ज़्यादा अच्छा लग रहा है, दे रहा है और यहाँ पे थोड़ा ग्रीनरी ग्रीनरी करना है बना हुआ है। और यहाँ पे छोटा सा चिल्ड्रन पार्क है। ये बीच पे जाने के लिए रास्ता है यहाँ पे और ये वाला जगह तो बहुत अच्छा लग रहा है। और ये मेरा तीसरा कॉस्ट्यूम है। सुबह साड़ी पहन के आए थे, उसके बाद मेरा तो आपने देखा होगा जो ब्लैक कलर का टी शर्ट और पिंक कलर का जो
उसका ऊपर तुम्हें चढ़ने के लिए दिया जाएगा, आप अगर चढ़ सकते हो तो चढ़ो।
दिया जाएगा ना
हे
कैसे चढ़ेंगे वहाँ पे?
वहाँ।
वहाँ पे
वहाँ।
तो लाइट लाइट। ओहो, ଦିନ ସାରା ବୁଲି ବୁଲି ପୁରା ଥକିଗଲି। ओहो, कितना गर्मी।
इतना अच्छा से थोड़ा सा तो लग रहा है।
हाँ। अच्छे से आज नींद आ जाएगा पूरा।
पार्किंग देखो, गाड़ी रखने के लिए जगह है।
हाँ, तभी उतना लोग थे नहीं अब।
ले लो, ले लो।
हाँ,
फिर भी वो जगह से अच्छा है।
हाँ हाँ,
वहाँ पे हम लोग गाड़ी तो रखते हैं। और तो 10 रुपया में किसको दे दिया?
मंदिर तो बंद है ना।